ହ୍ୟାଲୋ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଭକ୍ତରାମ ଭୋଇ, କଳାହାଣ୍ଡି। ସାଙ୍ଗମାନେ ଆସନ୍ତୁ, ମୋ ବାଡ଼ିରେ ହେଇଥିବା ଫସଲ କ'ଣ କ'ଣ ହେଇଛି ଆପଣମାନଙ୍କୁ ମୁଁ ଦେଖାଉଛି। ସାଙ୍ଗମାନେ ଦେଖନ୍ତୁ, ମୋ ବାଡ଼ିରେ ହେଇଥିବା ଫସଲ। ସାଇଡ଼୍ରେ ସବୁ ଏ ଶିମ୍ବ ଲାଗିଛି ଆଉ ବହୁତ ଦୂର ଶିମ୍ବ ଲାଗିଛି। ଆଉ ଆଗକୁ ନଡ଼ିଆ ଗଛ ଅଛି, ତା ପାଖରେ ଭଣ୍ଡା ଗଛ, ଏମିତି ସିଷ୍ଟମେଟିକରେ। ଆସନ୍ତୁ ଦେଖିବା, ଆହୁରି ଟିକେ ଦୂରରୁ ଦେଖିବା କ'ଣ କ'ଣ ସବୁ ଲାଗିଛି। ଦେଖନ୍ତୁ, ବାଡ଼ିର ନଜାରା ଏମିତି ଅଛି। ଶିମ୍ବଟା ବହୁତ ବଢ଼ି ଚାଲିଛି। ତାକୁ ପୁଣି ଗୋଟେ ବାଉଁଶ ପକେଇକି ଆଜି ଆଉ ଗୋଟେ ନ୍ୟୁ ଗୋଟେ ବାଡ଼ ଫିଟ୍ କରିବା ଅଛି। ଆଉ କଦଳୀ ଦେଖ, ଗୋଟେ କେନ୍ଦା ଆସିଯାଇଛି। ଆଉ ଏ ଶିମ୍ବ ଅଛି। ଆଉ ଆସନ୍ତୁ, ଭିତରର ଦୃଶ୍ୟ କ'ଣ କ'ଣ ଅଛି ଆପଣମାନଙ୍କୁ ଦେଖେଇବା। ଦେଖନ୍ତୁ, ସାଇଡ଼୍ରେ ସବୁ ଶିମ୍ବ ଲାଗିଛି। ଶିମ୍ବ ମଧ୍ୟ ହୃଷ୍ଟପୃଷ୍ଟରେ ଗଛ ହେଇକି ଫୁଲ ଫଳ ହେବାରେ ଲାଗିଛି। କଦଳୀ ମଧ୍ୟ ଆସିଛି। ଆଉ ସାଇଡ଼୍ରେ ନଜାରା ଏମିତି ଅଛି। ଆଉ ଦେଖନ୍ତୁ, ପାଣିର ବ୍ୟବସ୍ଥା କେମିତି ଅଛି। ମୋର ପାଣିର ବ୍ୟବସ୍ଥା ପୁରା ସଫିସିଏଣ୍ଟ ଅଛି। ଦେଖନ୍ତୁ, ତା ସମୟ ହେଲେ ପାଣି ଆସିବ। ଆଉ ଇଏ ହେଉଛି ତା ଉପରର ଦୃଶ୍ୟ। ଆଉ ସାଇଡ଼୍ର ଯେଉଁ ଗଛ ମୂଳର ଦୃଶ୍ୟ ହେଉଛି ଏସବୁ ଅଛି। ଶିମ୍ବ ଗଛର ମୂଳ ଏଇଟା, ଆହୁରି ଶିମ୍ବ ଗଛର ମୂଳ ଏମିତି ହେଇକି, କଦଳୀ ଗଛର ମୂଳ ଦେଖନ୍ତୁ, ଏମିତି ବଡ଼ ହେଇକି ସେ ଯାଇକି ଗୋଟେ କେନ୍ଦା ଲାଗିଛି। Wow, very nice. ସାଙ୍ଗମାନେ ଦେଖନ୍ତୁ, ମୋ ବାଡ଼ିର ଦୃଶ୍ୟ କେଉଁ ନମୁନାରେ। ମୋ ବାଡ଼ିରେ ମୁଁ ଏଇ ରାଞ୍ଜ ଫିଟ୍ କରିକି ଶିମ୍ବକୁ ଆଗକୁ ଉଠେଇ ଚାଲିଛି। ଦେଖନ୍ତୁ, ପାଣି ମଧ୍ୟ ସଫିସିଏଣ୍ଟ ଆସୁଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଦେଖନ୍ତୁ, କଦଳୀ ଗଛ ବହୁତ ବଢ଼ୁଥିଲା, ତାକୁ କିଛି କଦଳୀ ଗଛକୁ ମୁଁ କାଟି ଦେଇଛି। ଆଉ କିଛି କଦଳୀ ଗଛ ଆଉ ବଢ଼ି ଚାଲିଛି। ଆଉ ଆସନ୍ତୁ, ଆହୁରି ଟିକେ ଭିତରର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ଆଜି ଏଠି ମୁଁ ସୋରିଷ ଶାଗ ବୁଣିବା ପାଇଁ କିଛି ମଞ୍ଜି ଆଣିଛି। ଏସବୁ ସୋରିଷ ଶାଗ ଆଜି ପଡ଼ିବ। ଆଉ ଆଗକୁ ବହୁତ ଜାଗା ଅଛି। ଏସବୁ ସବୁ ଘର ଘର ସିଷ୍ଟମେଟିକ୍ କରିଛି। ଆଉ ତାକୁ ନାଲି ଭାଜି ମୂଲା, ମଝି ମଝିରେ ଗୋଟେ ବାଇଗଣ ପଡ଼ିବ ଗଛ। ଆଉ ଚାରିଆଡ଼େ ଅନଲିମିଟେଡ଼ ସୋରିଷ ବୁଣିବା ପାଇଁ ପ୍ରସ୍ତୁତ ରଖିଛି। ଆଉ ଦେଖନ୍ତୁ, କୌଣସି ଜମିନରେ ମୁଁ ଫାଙ୍କା ପକାଇବାକୁ ଚାହୁଁନି। ସବୁ ଜମିନରେ ମୁଁ ଚାଷ ଅନଲିମିଟେଡ଼ କରିବା ପାଇଁ ଜାଗାକୁ ଭିଜେଇ ଦେଇଛି। ଆପଣମାନେ ନିଶ୍ଚୟ ଦେଖିକି ଜାଣିପାରୁଥିବେ ମୁଁ ସାଇଜ୍ କେଉଁ ନମୁନାରେ କରିଛି। ସାଇଡ଼୍ରେ ଦେଖନ୍ତୁ, ହରଡ଼ ଫଳ ଗଛ ଅଛି। ଆଉ ଏ ନ୍ୟୁ ଭଣ୍ଡା ଗଛ ଆରମ୍ଭ ହେଇଗଲାଣି। 5 କିଲୋ 7 କିଲୋ ହେବ ଏ ଭଣ୍ଡା ଗଛର ତା'ର ଗୋଟେ ଗୋଟେ ଭଣ୍ଡା। ଆଉ ସାଇଡ଼୍ରେ ଏମିତି ଦେଖନ୍ତୁ, ବାଇଗଣ ଗଛ ମଧ୍ୟ ଗୋଟେ ଏଠି ଅଛି। ସେ ହୃଷ୍ଟପୃଷ୍ଟ ହେଇକି ଫୁଲ ଫଳ ଧରିବାରେ ଲାଗିଛି। ଆଉ ଏ ତଳର ଗୋଟେ ବାଇଗଣ ଅଛି। ଆଉ ଦେଖନ୍ତୁ ସାଙ୍ଗମାନେ, ହରଡ଼ ଫୁଲ କେମିତି ହେଇଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ସାଇଡ଼୍ରେ କଦଳୀ ଗଛ ଅଛି। ସାଇଡ଼୍ରେ କଦଳୀ ଗଛ ଉପରେ ଶିମ୍ବ ଚଢ଼ିଗଲାଣି। ସେ ଜଙ୍ଗଲ ପାହାଡ଼ ଭଳିଆ ସେ କଦଳୀ ଗଛ ଉପରେ ଚଢ଼ିଯିବ, ଭଲ ହେବ, ସେଠି ଘର ହେଇକି ରହିବ। ତାକୁ ସିଡ଼ି ପକେଇକି ତୋଲିବା। ତାପରେ ଦେଖନ୍ତୁ, ଏଇଠି ତା ତଳରେ, କଦଳୀ ଗଛ ମୂଳ ତଳରେ ସବୁ ହରଡ଼ ଚାଷ କରାହେଇଛି। ଫୁଲ ଫୁଟିକି ଫଳ ହେବାକୁ ସବୁ ଲାଗିଲାଣି। ଦେଖନ୍ତୁ, ଏ ବଡ଼ ହରଡ଼ ଫୁଲ ଫଳ ଗଛ। ଆଉ ସାଇଡ଼୍ରେ ବୀର ବଜରଙ୍ଗବାଲି ଜି ହନୁମାନ କା ଝଣ୍ଡା ହେ। ତାଙ୍କ ପଛପଟେ ଦେଖନ୍ତୁ, ଶିମ୍ବଟା କେମିତି ବହୁଛି। ସେଠି ଗଛ ଅଛି ଆଜ୍ଞା, ଗୋଟେ ଗଛ ଦେଖନ୍ତୁ, ତା ମୂଳଟା କେତେ ବଡ଼ ହେଇଛି। ଏତେ ମୂଳ ଅଛି। ଆଉ ସେ ଶିମ୍ବଟା ଦୁଇ ଦୁଇ ଆଡ଼େ ଫାଡ଼ି ହେଇକି ସେ ବାଡ଼ କର ପଲେଇଗଲା। ସେ ଜଙ୍ଗଲ ଭଳିଆ ସେ ଚାରିଆଡ଼େ ବ୍ୟାପିବ। ସେ ଗଛ ହୃଷ୍ଟପୃଷ୍ଟରେ ବଢ଼ୁଛି, ଆଗକୁ କେନ୍ତା ତାର ମେଲଉଛି। ସେ ଚାରିଆଡ଼େ ସେ ଶିମ୍ବଟିର ଅସଂଖ୍ୟ ଡିର ବୋହିବ ଆଉ ଫଳ ହେବ। ଆସନ୍ତୁ, ଆହୁରି ଟିକେ ଆପଣମାନଙ୍କୁ କିଛି ଦୃଶ୍ୟ ମୁଁ ଦେଖେଇବା ଅଛି। ତଳର ଦୃଶ୍ୟ ଏମିତି ସେସବୁ ଟିକେ ଅଛି। ଏ ଶିମ୍ବ ଉପରକୁ ଚଢ଼ିଥିଲା, ପୁଣି ପଡ଼ିଗଲା। ଆଉ ଏବଂ ଭଣ୍ଡା ଗଛର ଦୃଶ୍ୟ ଦେଖନ୍ତୁ। ଭଣ୍ଡା କେଉଁ ନଜାରାରେ ସେ ହେଉଛି, କେଉଁ ନଜାରାରେ ଫଲୁଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ ଆସନ୍ତୁ ସାଙ୍ଗମାନେ, ମୁଁ ଏ ହରଡ଼ ଫଳ ଗଛ ଦେଖନ୍ତୁ, ଫୁଲ ଫଳ ଧରିବାରେ ଲାଗିଲାଣି। ଆଉ ଆହୁରି ଟିକେ ଅଛି, ବାଇଗଣ ଅଛି, ବାଇଗଣ ଅଛି। ଦେଖନ୍ତୁ, ବାଇଗଣ ଏମିତି ହେବ ଆଉ ଆସ୍ତେ ଆସ୍ତେ ହେବ, ସେ ସକ୍ସେସ୍ ହେଉଛି। ଆଉ ଏ ଶିମ୍ବ ଅଛି। ଏ ଶିମ୍ବ ଦେଖନ୍ତୁ ଆଜ୍ଞା, କେଉଁ ନଜାରାରେ ସେ ହେଉଛି, କେଉଁ ନଜାରାରେ ସେ ଆଗକୁ ବଢ଼ୁଛି, ଆପଣ ନିଶ୍ଚୟ ଦେଖିକି ଜାଣିପାରୁଥିବେ। ଆଉ ଏ ଶିମ୍ବଟିରେ ନାଲି ଶିମ୍ବ ଆଜ୍ଞା, ମଞ୍ଜିବାଲା ଶିମ୍ବ, ଗଣ୍ଠି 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 ହେଇକି ଫଳିବ ନାଲି ଶିମ୍ବ। ବର୍ତ୍ତମାନ ସେ ଆରମ୍ଭ ହେଇଯାଉଛି। ଆଉ ଡିର ଦେଖିବେ ଆଜ୍ଞା, ବଡ଼ ସାଇଜର ଡିର ଅଛି ତା ମୂଳରେ ଦେଖନ୍ତୁ।
ଡିରଟା ଦେଖାଯାଉଥିବ ଆପଣମାନଙ୍କୁ, ଭିତରେ ଥିବ। ହଁ, ସେ ଡିର ବଡ଼ ଡିର ହେଇକି ଏ ଉପରକୁ ଚଢ଼ି ଯାଉଛି। ସାଙ୍ଗମାନେ, ଆଜି ପାଇଁ ଏତିକିରେ ରହିଲି। ଜୟ ଜଗନ୍ନାଥ, ନମସ୍କାର, ରାଧେ ରାଧେ, ରାଧେ ରାଧେ।